ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ସମୟରେ କିଭଳି ଭାବରେ ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ଭଦ୍ରକର, ତାର ଏକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟାର ଆଶଙ୍କା ଦେଖାଦେଇଛି। ସପ୍ତାହରେ ଦ୍ୱିତୀୟ ଥର ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦା ଆନିକଟରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହୁଛି 18.80 ମିଟର। ବୈତରଣୀ ନଦୀର ଶାଖା ଗେଙ୍ଗୁଟି, କୋଚିଳା ଆଦି ନଦୀର ଜଳସ୍ତର ବୃଦ୍ଧି ପାଉଛି। ଫଳରେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଦୁଇଟି ଓଡ୍ରାଫ୍, ଦୁଇଟି ଏନ୍ଡିଆର୍ଏଫ୍ ଏବଂ ପାଞ୍ଚଟି ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଉପରମୁଣ୍ଡରେ ଲଗାତାର ଭାବରେ ବର୍ଷା, ଯାହାର ଏକ ବଡ଼ ଧରଣର ପ୍ରଭାବ ପଡୁଛି ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ଏବଂ ବନ୍ୟାର ଆଶଙ୍କା ଦେଖାଦେଉଛି। ତେବେ ଶଶିଭୂଷଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? କାରଣ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି ତାଙ୍କ ଘର ଭିତରେ ପାଣି ପଶିବ ଏବଂ ଯାହାଦ୍ୱାରା ସେମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେବେ ସେମାନେ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଗଲାଣି କି? ବର୍ତ୍ତମାନ ସମୟରେ ମୋଟାମୋଟି ସ୍ଥିତି କ'ଣ ରହୁଛି?
ଦେଖନ୍ତୁ ସୌମ୍ୟା, ମୁଁ ପ୍ରଥମେ କହିବାକୁ ଚାହିଁବି, ଏଇ ଯୋଉ ବନ୍ୟା ଆସୁଛି, ସମ୍ଭାବ୍ୟ ବନ୍ୟା, ଯୋଉ ଲଘୁଚାପ ଜନିତ ବନ୍ୟା, ଦ୍ୱିତୀୟ ବନ୍ୟା କହିଲେ ଅତ୍ୟୁକ୍ତି ହେବନି। ଦ୍ୱିତୀୟ ବନ୍ୟା ଆଖୁଆପଦା ନିକଟରେ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 18.84 ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଫଳରେ ଧାମନଗରର ଏବଂ ଭଣ୍ଡାରୀପୋଖରୀର 15ଟି ପଞ୍ଚାୟତ ଲୋକ ଏବେ ଭୟଭୀତ ଅଛନ୍ତି। ଏଇ କାରଣରୁ ଭୟଭୀତ ଅଛନ୍ତି, ଯେହେତୁ ଦୀର୍ଘ 2 ଦିନ ତଳେ ତାଙ୍କ ବନ୍ୟା ପାଣି ଏଯାଏଁ ଗାଁରୁ ଛାଡ଼ି ନାହିଁ, ଯାହାଫଳରେ କି ପୁଣି ଏକ ବଡ ବନ୍ୟା। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯୋଉ ଆଖୁଆପଦା ନିକଟରେ ଯୋଉ ପାଣି ବଢୁଛି, 5 ମିନିଟ ଭିତରେ ପ୍ରବଳ ବେଗରେ ଆସୁଛି। ଯୋଉ ପାଣିଟି ପ୍ରବଳ ବେଗରେ ଆସୁଛି, ଯେହେତୁ ତଳିଆ ଅଞ୍ଚଳ ଲୋକ ଟିକେ ଭୟଭୀତ ଅଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ଶୁଖିଲା ଖାଦ୍ୟ କିଭଳି ଦିଆଯିବ ଏବଂ ଲୋକମାନଙ୍କୁ ଥଇଥାନ କରାଯିବ, ସେଲ୍ଟର ହୋମକୁ ନିଆଯିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅଣାଯିବା ପାଇଁ ଏବଂ ଯଦି ଆବଶ୍ୟକ ସ୍ଥଳେ ବନ୍ୟା, ବଡ ବନ୍ୟା ହୁଏ, ଧାମନଗର ଏବଂ ଭଣ୍ଡାରୀପୋଖରୀ ଏନଡିଆରଏଫ ଟିମ୍ର 2ଟି ଟିମ୍ ଏବଂ ଓଡ୍ରାଫ ଟିମ୍ର 2ଟି ଏବଂ ଦମକଳ ବାହିନୀର 8ଟି ଟିମ୍କୁ ମଧ୍ୟ ମୁତୟନ କରାଯାଇଛି ଧାମନଗର, ଚାନ୍ଦବାଲି ଏବଂ ଆରଡିରେ, ଯାହାଫଳରେ କି ଲୋକ ଭୟଭୀତ ଥିଲେ ମଧ୍ୟ ତାଙ୍କୁ ସୁରକ୍ଷିତ ଅବସ୍ଥାରେ କିଭଳି ପହଞ୍ଚାଇ ପାରିବ ବିଭିନ୍ନ ସେଲ୍ଟର ଏବଂ ସ୍କୁଲ ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ସ୍ଥାନକୁ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି। କିନ୍ତୁ ଯାହା ଏବେ ଜଣାପଡୁଛି, ଆଖୁଆପଦା ନିକଟରେ ପ୍ରବଳ ମାତ୍ରାରେ ଯୋଉ ବୈତରଣୀ ବନ୍ୟା ଜଳ ବଢୁଛି, ଯାହାଫଳରେ କି ତଳିଆ ଅଞ୍ଚଳ ଲୋକ ଏବେ ଭୟଭୀତ ଅବସ୍ଥାରେ ରହୁଥିବାର ସୂଚନା ମିଳୁଛି। ସୌମ୍ୟା।
ନିହାତି ରୂପେ ଶଶିଭୂଷଣ, ଯେହେତୁ ଲଗାତାର ଭାବରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ତଳିଆ ଅଞ୍ଚଳ ଲୋକଙ୍କ ଭିତରେ ଏକ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି, କାରଣ ଯଦି ଜଳସ୍ତର ବୃଦ୍ଧି ପାଏ ତାହେଲେ ତାଙ୍କ ଘର ଭିତରେ ପାଣି ପଶିବ। ତେବେ ଅନ୍ୟପଟେ ପ୍ରଶାସନ କେତେ ମାତ୍ରାରେ ସଜାଗ ରହୁଛି ବର୍ତ୍ତମାନ ସମୟରେ, ଶଶିଭୂଷଣ?
ମୁଁ କହିବାକୁ ଚାହିଁବି, ଯୋଉ ଦୀର୍ଘ 2 ଦିନ ତଳେ, 3 ଦିନ ତଳେ ଯୋଉ ବନ୍ୟା ଆସିଥିଲା, ଏଯାଏଁ ଗାଁରେ ଲୋକଙ୍କର ଏଯାଏଁ ପାଣି ଛାଡ଼ିନି। ଘର ଭିତରେ ଅଣ୍ଟାଏ ମଧ୍ୟ ପାଣି ଅଛି। ଧୁସୁରୀ ଏବଂ ଆରଡି ପଞ୍ଚାୟତର ତଳିଆ ଅଞ୍ଚଳରେ, ଧାମନଗରର ତଳିଆ ଅଞ୍ଚଳରେ, ଭଣ୍ଡାରୀପୁର ତଳେ ଏବେ ବି ଲୋକ ପାଣି ଘେରରେ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଅନେକ ଜାଗାରେ ଏଯାଏଁ ପହଞ୍ଚି ନାହିଁ। କିନ୍ତୁ ସୁରକ୍ଷିତ ରହିବା ପାଇଁ ଲୋକ ନିଜେ ନିଜ ବ୍ୟବସ୍ଥାରେ ରହୁଥିବା ବେଳେ ପୁଣି ଏକ ବନ୍ୟା ଆସୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଯେହେତୁ ଗତକାଲି ଯୋଉ ରେଡ୍ ଆଲର୍ଟ ହେଇଥିଲା ଭଦ୍ରକ, କିନ୍ତୁ ଗତକାଲି ଜମା ବିଲକୁଲ ବର୍ଷା ହେଇନାହିଁ, ଯାହାଫଳରେ କି ଆଜି ଯୋଉ ବର୍ଷା, ଉପର ମୁଣ୍ଡରେ ବର୍ଷା ଯୋଗୁଁ ଯୋଉ ପ୍ରବଳ ମାତ୍ରାରେ ବନ୍ୟାର ପ୍ରଭାବ ଦେଖିବାକୁ ମିଳୁଛି, ଜିଲ୍ଲା ପ୍ରଶାସନ ଆଜି ତତ୍ପର ହେଇ ଉଠିଛି। ଗତକାଲି ମଧ୍ୟ ରାତିରେ ଘନା ଘନା ବୈଠକ ହେଇଛି ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ଆଜି ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍ ଆଜି ଧାମନଗର, ଭଣ୍ଡାରୀପୋଖରୀ ଆଲର୍ଟ ରହୁଛନ୍ତି, ଆସୁଛନ୍ତି। ବର୍ତ୍ତମାନ ଯେ ପାଣି ଏଯାଏଁ ଧାମନଗର ପ୍ରବେଶ କରିନାହିଁ। ଆମେ ଧାମନଗର ବର୍ତ୍ତମାନ ଅଛୁ। ପାଣି ପ୍ରବଳ ମାତ୍ରାରେ, ପ୍ରବଳ ବେଗରେ ଆସୁଛି, ଯାହାଫଳରେ କି ଲୋକ ଭୟଭୀତ ଅଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଆଲର୍ଟ ହେଇଛି, କିଭଳି ଲୋକଙ୍କ ପାଖରେ ପାଣି ପହଞ୍ଚିବା ପୂର୍ବରୁ ଲୋକଙ୍କୁ ଠିକ ଜାଗାରେ ଆଶ୍ରୟସ୍ଥଳୀକୁ କିଭଳି ତାଙ୍କୁ ଅଣାଯିବ, ତା ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ସୌମ୍ୟା।
ଓକେ, ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଭଦ୍ରକର ଯେଉଁ ସବୁ ତଳିଆ ଅଞ୍ଚଳ ରହୁଛି ତା ବିଶେଷ ଭାବରେ କ୍ଷୟକ୍ଷତି ନେଇ ଏକ ପ୍ରକାର ସୂଚନା ସାମ୍ନାକୁ ଆସୁଛି, କାରଣ ତଳିଆ ଅଞ୍ଚଳରେ ପାଣି ପଶୁଛି। ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଏକ ବଡ଼ ଧରଣର ପ୍ରଭାବ ଭଦ୍ରକର ତଳିଆ ଅଞ୍ଚଳରେ ପଡ଼ିଛି ଏବଂ ଲୋକଙ୍କ ଘରେ ଏବେ ପାଣି ଥିବାବେଳେ ପୁଣି ଆଉଥରେ ନଦୀର ଜଳସ୍ତର ବୃଦ୍ଧି ଲୋକଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି।